ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଅନନ୍ତ ସେଠୀ ଅଛନ୍ତି। ଶ୍ରୀ ଅନନ୍ତ ସେଠୀ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ କାର୍ଯ୍ୟାନୁଷ୍ଠାନ ମୋକିମଙ୍କ ବିରୋଧରେ କେବେ କେତେ ଗ୍ରହଣୀୟ, ଆପଣଙ୍କ ନଜରରେ ଏହା କ'ଣ?
ମୁଁ ଭାବୁଛି ମୋକିମ ବାବୁ ଜାଣିଥିଲେ ଏଇଭଳି ଅବସ୍ଥା ହବ ବୋଲି, ତେଣୁ ନହେଲେ ଚିଠି ଦେଇକି ଇଏ ବାହାରେ ପ୍ରକାଶ କରିବା କଥା ନୁହଁ। ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା। ଯେହେତୁ ବାହାରେ ଚର୍ଚ୍ଚାକୁ ଦେଇଛନ୍ତି, ସିଏ ବି ଜାଣିଛନ୍ତି ଭଲ ଭାବରେ ଯେ ଇଏଟା ହଉଛି ବିଶୃଙ୍ଖଳା କାମ ଏବଂ ସେ ଚାହୁଁଥିଲେ ବୋଧେ, ମୁଁ ଭାବୁଛି ସେଇଟାକୁ ତାଙ୍କୁ କରାଯାଉ ବୋଲି। ତାଙ୍କୁ ପଚାରିଲେ ବେଟର ହବ।
କିନ୍ତୁ ସାର୍, ଆପଣମାନେ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି, ଆପଣମାନେ କେମିତି ଗ୍ରହଣ କରୁଛନ୍ତି ଏହାକୁ, ନେତୃତ୍ୱକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଛି?
ଶୁଣନ୍ତୁ, ମୁଁ ଥରେ କହିଛି ତାଙ୍କର ଏଭଳି କରିବା ଆଦୌ ଉଚିତ ନଥିଲା, ପ୍ରକାଶ କରିବା ବାହାରେ ନଥିଲା। ସେ କଣ ଲେଖିଛନ୍ତି ତାଙ୍କ ଭିତରେ ରଖିଥିଲେ, ସେ ଅପେକ୍ଷା କରିଥାନ୍ତେ ସମୟ, ସେ ଅପେକ୍ଷା ନ କରିକି ସଙ୍ଗେ ସଙ୍ଗେ ବାହାରେ ପ୍ରଚାର କଲେ, ଯୋଉଟା କି ମୁଁ ସେତେବେଳେ ନାପସନ୍ଦ କରୁଛି, ଏବେ ବି ନାପସନ୍ଦ କରୁଛି। ଏବଂ ଯଦି ବି କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ସେଇଟା ସେ ଭଲ ଭାବରେ ଜାଣିଥିଲେ, ତାର ୟାର ଶେଷ ପରିଣତି ତାଙ୍କୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ହିଁ ହେଇଛି।
ହଁ, ସେ କେବଳ କୌଣସି ନେତୃତ୍ୱଙ୍କୁ ଇଏ ଆପଣଙ୍କ ନଜରରେ ମୋକିମ କାହାକୁ ଗ୍ରହଣ କରିଛନ୍ତି?
ନାଇଁ, କାହାକୁ ଗ୍ରହଣ କରିବା ନ କରିବା ଠିକ ନାହିଁ। ସେ ଯାହା ଲେଖିଛନ୍ତି ଚିଠିରେ, ସେ କାହିଁକି ଅପେକ୍ଷା କଲେନି? କଣ ପାଇଁ ଅପେକ୍ଷା କରିଥିଲେ ହେଇଥାନ୍ତା। ପ୍ରେସକୁ ଦେଇକି ଚର୍ଚ୍ଚା କରିବାର କିଛି ଆବଶ୍ୟକତା ନଥିଲା। ଚର୍ଚ୍ଚା କରିବା ପଛରେ ଯାହା ବି ଉଦ୍ଦେଶ୍ୟ ଥାଉ କି ଯାହା ଥାଉ, ସେ ବହୁ ବାରମ୍ବାର ବିଭିନ୍ନ କଥା କହିଛନ୍ତି, ସେଟା ତ ଅପେକ୍ଷା କରିଥାନ୍ତେ। ହାଇକମାଣ୍ଡକୁ ଦେଇଛନ୍ତି, ଅପେକ୍ଷା କରିଥାନ୍ତେ, କଲେ ନାହିଁ। ପ୍ରେସର ଚର୍ଚ୍ଚା କଲେ ଏବଂ କଂଗ୍ରେସ ଦଳକୁ ପୁଣି ବିଶୃଙ୍ଖଳିତ ବୋଲି ନିଜେ ଯେତେବେଳେ ବାହାରେ ଚର୍ଚ୍ଚା କଲେ, ସେଟା ଠିକ ଭାବରେ ଗ୍ରହଣ କରିପାରିବେ ନାହିଁ, କୌଣସି କଂଗ୍ରେସ ଲୋକ ଗ୍ରହଣ କରିପାରିବ ନାହିଁ।
କିନ୍ତୁ ସାର୍, ଆପଣ ବି ତ 80 ଦଶକରୁ ଦେଖି ଆସିଛନ୍ତି ଦଳକୁ।
ଆମେ କଂଗ୍ରେସ ପ୍ରେସିଡେଣ୍ଟ ବିରୋଧରେ ଲେଖିବା ଆଦୌ ଉଚିତ ବି ନୁହଁ। ରାହୁଲ ଗାନ୍ଧୀଙ୍କ ମାନେ ବିରୋଧରେ, ରାହୁଲ ଗାନ୍ଧୀ କଣ କରୁଛନ୍ତି ନ କରୁଛନ୍ତି ଯାଇକି ଆଲୋଚନା କରି ତାଙ୍କ ସହିତ କଥା ହେଇଥିଲେ, କଣ କଥା ହେବେ ନ ହେବେ ସେ ତାଙ୍କର ବ୍ୟକ୍ତିଗତ ହେଇଥାନ୍ତା। ତାକୁ ସର୍ବଜନୀନ କରିବା ଆଦୌ ଠିକ ନଥିଲା। ଏବେ ବି କହୁଛି, ଏଭଳି କରିବା ଠିକ ନୁହଁ। ସେ ଯାହା ହେଇଛି ତାଙ୍କ ପରେ ଯଦି ଯୋଉ ବହିଷ୍କାର ଆଦେଶ ହେଇଛି ପ୍ରାଥମିକ ସଦସ୍ୟରୁ, ଯଦି ତାଙ୍କର ଉଦ୍ଦେଶ୍ୟ ଠିକ ଅଛି, ସେ ବର୍ତ୍ତମାନ ଏପିଲ କରିପାରିବେ, ଯାଇକି ହାଇକମାଣ୍ଡ କଂଗ୍ରେସ ପ୍ରେସିଡେଣ୍ଟକୁ ଭେଟି ପାରିବେ, ଟାଇମ ନେଇପାରିବେ, ଯାଇପାରିବେ, ପୁଣି ଏପିଲ କରିପାରିବେ, ତାଙ୍କ କଥା ସେ କହିପାରିବେ। ଅପେକ୍ଷା କରନ୍ତୁ, ଏଟା ଚର୍ଚ୍ଚା ଏତେ ଚର୍ଚ୍ଚା ହବା ଦରକାର ନାହିଁ। ସେ ତ କଂଗ୍ରେସ ଦଳ ଚାହୁଁଥିଲେ ମତେ ତାଙ୍କୁ ବହିଷ୍କାର କରାଯାଉ ବୋଲି ସେ ନିଜେ ପରୋକ୍ଷରେ ଚାହୁଁଥିଲେ, ମୁଁ ଅନୁଭବ କରୁଛି।
ଆଚ୍ଛା, ସେ ଚାହୁଁଥିଲେ।
କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକୁ କେବେ ଗ୍ରହଣ କରିବ ନାହିଁ।
ସେ ଚାହୁଁଥିଲେ ଯେ ତାଙ୍କୁ ଏଭଳି ବହିଷ୍କାର କରାଯାଉ ବୋଲି।
ନହେଲେ କାହିଁକି ଏମିତି କରିଥାନ୍ତେ? ଏମିତି କିଏ କରନ୍ତିନି, କଂଗ୍ରେସ ଦଳରେ କରନ୍ତିନି। ସେ ଜଣେ ବରିଷ୍ଠ ନେତା, ଭଲ ଭାବରେ ଜାଣିଥିଲେ।
ହଁ, ସେ ପ୍ରଥମ ପିସିସି ସଭାପତି ହେଉଛନ୍ତି ଗୋପବନ୍ଧୁ ଦାସ 1920ରେ, ହରେକୃଷ୍ଣ ମହତାବ, ତାପରେ ଆସିଲେ ନୀଳକଣ୍ଠ ଦାସ, ବନମାଳୀ ପଟ୍ଟନାୟକ, ବିନାୟକ ଆଚାର୍ଯ୍ୟ, ନୀଳମଣି ରାଉତରାୟ। ସାର୍, ଆପଣ ତ 80 ଦଶକରୁ ଦେଖିଛନ୍ତି। ସାର୍, ଆପଣ ମଧ୍ୟ ତ 80 ଦଶକରୁ ଦେଖିଛନ୍ତି। ଶ୍ରୀ ଅନନ୍ତ ସେଠୀ, ସେତେବେଳକୁ କୁଞ୍ଜ ବିହାରୀ ନାୟକ କୁହନ୍ତୁ, ହେମାନନ୍ଦ ବିଶ୍ୱାଳଙ୍କ ଯୁଗ ଆରମ୍ଭ ହେଲା, ତାପରେ ଶରତ ପଟ୍ଟନାୟକ ତାପରେ ରହିଥିଲେ 1989ରେ। ସେଇ ସମୟରେ ବର୍ତ୍ତମାନ ଯେତେବେଳେ ଶରତ ପଟ୍ଟନାୟକ ରହିଥିଲେ, ପୁଣି ଥରେ ଦାୟିତ୍ୱ ନେଲେ 2022ରେ, ସେତେବେଳେ ମଧ୍ୟ ଶରତ ପଟ୍ଟନାୟକଙ୍କୁ ନେଇ ମଧ୍ୟ ନେତୃତ୍ୱକୁ ନେଇ ପ୍ରଶ୍ନ କଲେ।
ନାଇଁ, କାହାକୁ କେତେବେଳେ କିଏ ପ୍ରଶ୍ନ କଲା, ଏବେ ପ୍ରଶ୍ନ ଯୋଉଭଳି ଭାବରେ କରାଯାଇଛି ସେ ଆଦୌ ଗ୍ରହଣୀୟ ନୁହଁ। ଆଦୌ ଗ୍ରହଣୀୟ ନୁହଁ।
ସାର୍, ଦଳକୁ କେତେ କ୍ଷତି?
କଂଗ୍ରେସ ପ୍ରେସିଡେଣ୍ଟ କଣ କରୁଛନ୍ତି ନ କରୁଛନ୍ତି, କଂଗ୍ରେସ ପ୍ରେସିଡେଣ୍ଟ ସହିତ ଆଲୋଚନା କରିନାହାନ୍ତି। ତାପରେ ରାହୁଲ ଗାନ୍ଧୀଙ୍କ ସହିତ ଭେଟିବାକୁ ଯାଇଥିଲେ। ରାହୁଲ ଗାନ୍ଧୀ କଣ ଅପେକ୍ଷା କରିଛନ୍ତି? ରାହୁଲ ଗାନ୍ଧୀ ବର୍ତ୍ତମାନ ସବୁଠାରୁ ଜାତୀୟ ସ୍ତରରେ ଯୋଉ ସମସ୍ୟା ସୃଷ୍ଟି ହେଇଛି, ଗଣତନ୍ତ୍ର ରକ୍ଷା କରିବା, ଲୋକତନ୍ତ୍ର ରକ୍ଷା କରିବା, ସେଥିପାଇଁ ଯେ ଯୋଉ ସଂଘର୍ଷ କରୁଛନ୍ତି, କାହିଁକିନା ସ୍ୱାଧୀନତା କଂଗ୍ରେସ ଆଣିଥିଲା, କଂଗ୍ରେସ ଦଳ ସ୍ୱାଧୀନ ଭାରତକୁ ଆଣିଥିଲା ଏବଂ ଗଣତନ୍ତ୍ରକୁ ଶକ୍ତିଶାଳୀ କରିଥିଲା। ବର୍ତ୍ତମାନ ଦି ଜଣ ଲୋକ ଗୁଜୁରାଟରୁ ଆସି ବର୍ତ୍ତମାନ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିସାରିଲେଣି।
କିନ୍ତୁ ସାର୍, ବର୍ତ୍ତମାନ ମୋକିମଙ୍କ ଭଳି ନେତା ଯେତେବେଳେ ଦଳ ବିରୋଧରେ ଏଭଳି ଟିପ୍ପଣୀ କଲେ, ଦଳ ଆକ୍ସନ ନେଲା, ଇଏ କଂଗ୍ରେସକୁ କ୍ଷତି ନା ମୋକିମକୁ ବଡ଼ କ୍ଷତି? ଆପଣମାନେ କଣ ଅନୁଭବ କରୁଛନ୍ତି?
କୋଉଠି ଯାଇକି ପହଞ୍ଚିକୁ ଯଦି ସମୟ ପାଇନାହାନ୍ତି କି କଥା ହେଇପାରିନାହାନ୍ତି, ସେଇଟା ଗୋଟେ ବଡ କଥା ନୁହଁ। ଯଦି ନ୍ୟାୟ ଲେଖିଛନ୍ତି ଠିକ ଅଛି, କିନ୍ତୁ ଅପେକ୍ଷା କରିବାର ଥିଲା, ଯୋଉଟା କଲେ ନାହିଁ। ମୁଁ ଭାବୁଛି ନ କରିକି ଏମିତି ଚର୍ଚ୍ଚା କରିବା, ଏଇ ସମୟରେ ଚର୍ଚ୍ଚା କରିବା ଆଦୌ ଠିକ ନଥିଲା। ଏବଂ ସେ ଜାଣିଥିଲେ ଯେ ଏହା କଲେ ଏହା ହିଁ ଅବସ୍ଥା ହବ, ତେଣୁ ତାହା ହିଁ ଘଟିଛି। ସେ ବର୍ତ୍ତମାନ ସମୟ ଅଛି, ସେ ବର୍ତ୍ତମାନ ଏପିଲ କରିପାରିବେ କଂଗ୍ରେସ ପ୍ରେସିଡେଣ୍ଟକୁ।
ହଁ,
ତାଙ୍କ କଥା ପୁଣି କହିପାରିବେ, ଏପିଲ କରିପାରିବେ। ଏଇ ଯୋଉ ବହିଷ୍କାର କରାଯାଇଛି ପ୍ରାଥମିକ ସଦସ୍ୟରୁ, ତାଙ୍କୁ ପୁଣି ଯୋଉଟା ପୁନର୍ବିଚାର ପାଇଁ ସେ ଏପିଲ ବି କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
କିନ୍ତୁ ଆପଣମାନେ ଏଭଳି ଗୁରୁତ୍ୱ
ପ୍ରୋସେସ, କଂଗ୍ରେସ ପ୍ରୋସେସ, ଏଇଟା ଗୋଟେ ବିରାଟ ବଡ କଥା ନୁହଁ ଯେ ଆଲୋଚନା ପର୍ଯ୍ୟାଲୋଚନା ଏଇଟା ଗୋଟେ ଚାଲିବ।
ନାଇଁ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ଶ୍ରୀ ସେଠୀ, ଯେ ମୋକିମ କେଉଁଭଳି ନେତାଙ୍କୁ ଚାହାନ୍ତି ଏବଂ କେଉଁ ବର୍ତ୍ତମାନ ଯେଉଁ ନେତା ଅଛନ୍ତି ତାଙ୍କ ବିରୋଧରେ ବିଷୋଦ୍ଗାର କରୁଛନ୍ତି କି ଟିପ୍ପଣୀ କରୁଛନ୍ତି, ଅର୍ଥାତ୍ ସେ ତାକୁ ଗ୍ରହଣ କରୁନାହାନ୍ତି, ତ କେଉଁଭଳି ନେତା ଚାହାନ୍ତି ମୋକିମ?
ମତେ ନ କରି ତାଙ୍କୁ ପଚାରନ୍ତୁ, ସେ ଉତ୍ତର ଦେବେ।
କଂଗ୍ରେସ ସେଭଳି ନେତା ଅଛନ୍ତି ନା ନାହିଁ?
କିଏ କହିଲା ଆପଣଙ୍କୁ ନାହାନ୍ତି କଂଗ୍ରେସ? କଂଗ୍ରେସ ଦଳ ଶକ୍ତିଶାଳୀ ଅଛି, କଂଗ୍ରେସ ଦଳ ଶକ୍ତିଶାଳୀ ରହିବ, ଆଗକୁ ମଧ୍ୟ ରହିବ।
ତାହେଲେ କାହିଁକି ଗ୍ରହଣ କରିପାରୁନାହାନ୍ତି ମୋକିମ?
2029ରେ କଂଗ୍ରେସ ସରକାର ହିଁ କରିବ, ଆପଣମାନେ ଅପେକ୍ଷା କରନ୍ତୁ।
ଠିକ ଅଛି।
କଣ ମତେ ଯୋଉଟା ପଚାରୁଛନ୍ତି, ମୁକିମ କଣ ଚାହୁଁଛନ୍ତି ମୁଁ କେମିତି ଜାଣିବି? ତାକୁ ପଚାରନ୍ତୁ।
ଆପଣମାନଙ୍କ ଭିତରେ କେବେ ଆଲୋଚନା ହେଇନି କାହିଁକି ମୁକିମ ସସ୍ପେଣ୍ଡ ହେଲେ, ପୁଣି ଥରେ ତାଙ୍କୁ ଫେରାଇ ଅଣାଗଲା? ଆପଣମାନଙ୍କ
ସେଇଟା କଣ ଆପଣଙ୍କ ସହିତ ଆଲୋଚନା କରିବି?
ନା, ଆପଣଙ୍କ ନିଷ୍ପତ୍ତି ନାହିଁ କୌଣସି ପ୍ରକାରର ବରିଷ୍ଠ ଦଳ
ଆଲୋଚନା କରାଯାଏ ନାହିଁ। ଗୋଟିଏ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା ସ୍କୋପ ଅଛି। ମୁଁ ଆଶା କରୁଛି ମୁକିମ ବାବୁ ଏପିଲ ତାଙ୍କ କଥା କହିଲେ ପୁନର୍ବିଚାର ହେଇପାରେ।
ଓକେ, ଶ୍ରୀ ଅନନ୍ତ ସେଠୀ ଶୁଣନ୍ତୁ, ଓକେ, ଶ୍ରୀ ଅନନ୍ତ ସେଠୀ, ଯେ ସୁର ରାଉତରାୟଙ୍କୁ ନିଲମ୍ବନ କରାଗଲା, ପୁଣି ଥରେ ଦଳକୁ ଫେରାଗଲା, ମୋକିମଙ୍କ କ୍ଷେତ୍ରରେ ମଧ୍ୟ ସେୟା ହେଲା, ଅର୍ଥାତ୍ ଦଳ ଅନୁଭବ କରୁଛି ଯେ ଏମାନଙ୍କ ଯୋଗଦାନ ଦରକାର, କିନ୍ତୁ ତାପରେ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି? ସେତେବେଳେ ତ ଆଲୋଚନା ହେଉଥିବ ନା ଦଳରେ?
ଏଇଭଳି ପ୍ରଶ୍ନ ଆଦୌ ଠିକ ନୁହଁ। କାହାକୁ କଣ କରାଗଲା ସେ ସମୟରେ କରାଗଲା, ପୁଣି ଦରକାର ହେଲା ସେମାନେ ପୁଣି ଚାହିଁଲେ କଂଗ୍ରେସକୁ ଫେରିବା ପାଇଁ, ପୁଣି କଂଗ୍ରେସ ଦଳ ତାଙ୍କୁ ବିଚାରକୁ ନେଲା, ଅସୁବିଧା କଣ ହେଲା?
ଏବେ ଚାହିଁଲେ ପୁଣି ନେବେ କଂଗ୍ରେସ?
ସେ ଆଗେ ଏପିଲ କରନ୍ତୁ, ସେ ଯୋଉ ସ୍କୋପ ଅଛି, ସେ ଯାହା କହିଛନ୍ତି ଦେଇକି ତାଙ୍କ କଥା ସେ କୁହନ୍ତୁ, ପୁନର୍ବିଚାର କରିବା ନ କରିବା ହାଇକମାଣ୍ଡ ଉପରେ।
ଓକେ ସାର୍, ସୋଫିଆଙ୍କ ପାଇଁ କଣ ପ୍ରଭାବ ପଡିବ ଭାବୁଛନ୍ତି ଶ୍ରୀ ସେଠୀ?
କିଛି ପ୍ରଭାବ ପଡିବନି, କିଛି ପ୍ରଭାବ ପଡିବନି। ସେ ଯାଇକି ପୁନର୍ବିଚାର କରିବା ପାଇଁ ଆଲୋଚନା କରନ୍ତୁ। ଯଦି ସ୍ୱଚ୍ଛ ଭାବରେ ସ୍ୱଚ୍ଛ ମନରେ ସେ ଭାବୁଛନ୍ତି ଯେ କରିଛନ୍ତି, ଯାହା କରିଛନ୍ତି ଠିକ କରିଛନ୍ତି, ଆଉ ଯାହା କରାଗଲା ଏଇଟା ଭୁଲ କରାଗଲା, ମୁଁ ତ କହୁଛି ସେ ଯାହା ଜାଣିଥିଲେ ଏଭଳି ହବ ଏବଂ ଏଭଳି କରିବା ଉଚିତ ନଥିଲା, ମୁଁ ଅନୁଭବ କରୁଛି।
ଆପଣଙ୍କ ପରାମର୍ଶ ସୋଫିଆ ଫିରଦୋସଙ୍କ ପାଇଁ କଣ ରହିବ ଶ୍ରୀ ଅନନ୍ତ ସେଠୀ?
ଗୋଟେ ଶୃଙ୍ଖଳିତ ଦଳ, କାର୍ଯ୍ୟାନୁଷ୍ଠାନ ହବ, କାର୍ଯ୍ୟାନୁଷ୍ଠାନ ହେଇଛି, ତା ପାଇଁ ମଧ୍ୟ ସ୍କୋପ ଅଛି, ସେ ଯାଇକି ପୁନର୍ବିଚାର ପାଇଁ ଏପିଲ ମଧ୍ୟ କରିପାରିବେ। ଏ ନିର୍ଭର କରିବ ହାଇକମାଣ୍ଡ ପୁନର୍ବିଚାର କରିବେ ନ କରିବେ। ଯଦି କରିବେ ତାଙ୍କୁ ପୁନଃ ପୁଣି କଂଗ୍ରେସକୁ ଆଣିବେ, ଅସୁବିଧା କଣ ହେଲା?
ଓକେ ସାର୍, ସାର୍ ଆପଣଙ୍କର ଅନୁମାନ ଯେ ସୋଫିଆ ଫିରଦୋସଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରଭାବ ପଡିବ କି?
ତାଙ୍କ ସହିତ କଥା ହେଇକି ତାଙ୍କୁ ପଚାରନ୍ତୁ। ମୁଁ ତାଙ୍କର ବ୍ୟକ୍ତିଗତ କଥା ଇଚ୍ଛାଟାକୁ ମୁଁ କେମିତି କହିପାରିବି?
ଓକେ, ନା କଣ ହେବା ଉଚିତ ଭାବୁଛନ୍ତି? ପରାମର୍ଶ ଆପଣ ଯଦି ଦେବେ ତାହେଲେ କଣ ଦେବେ ଜଣେ ଆପଣଙ୍କ ଦଳର ବିଧାୟକ ହିସାବରେ?
କିଏ?
ସୋଫିଆ ଫିରଦୋସକୁ ଯଦି ଆପଣ ପରାମର୍ଶ ଦେବାକୁ ଚାହିଁବେ?
ନାଇଁ ନାଇଁ, ସିଏ ଅଛନ୍ତି ବର୍ତ୍ତମାନ ବିଧାୟିକା ଅଛନ୍ତି, ସେ ଭଲ ବି କରୁଛନ୍ତି, ତାଙ୍କର ପରଫରମାନ୍ସ ବି ଭଲ, ସେଥିରେ କିଛି ଅସୁବିଧା ତ ନାହିଁ।
ବାପାଙ୍କର ପ୍ରଭାବ ଝିଅଙ୍କ ଉପରେ ପଡିବ କି?
ଏଇଟା ଗୋଟେ ଇଏ ସବୁ ଚର୍ଚ୍ଚା ବିଷୟ ନୁହଁ ଆଦୌ ପ୍ରେସର। ଏ ପ୍ରେସ ଦୟାକରି ଏ ବିଷୟରେ ଚର୍ଚ୍ଚା କରନ୍ତୁ ନାହିଁ। ଚର୍ଚ୍ଚା ଯାହାଙ୍କ ଉପରେ ହେଇଛି, ଯାହା ପଚାରିଲେ ମୁଁ କହିଲି, ସେ ଜଣେ ବିଧାୟିକା ଏବଂ ଭଲ କରୁଛନ୍ତି, ତାଙ୍କର ପରଫରମାନ୍ସ ଭଲ, ମୁଁ ବହୁତ ଖୁସି ତାଙ୍କ ପରଫରମାନ୍ସରେ, ସେ ଯେତିକି ଯାହା କରିବା କଥା କରୁଛନ୍ତି।
ସାର୍, କୌଣସି ଦଳ ଯଦି ପରିବର୍ତ୍ତନ କରନ୍ତି, ସାର୍ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର, ଯେ ଯଦି ବିଜେପି ଆଡକୁ ମୁହାନ୍ତି କି ବିଜେଡି ଆଡକୁ ମୁହାନ୍ତି ତାହେଲେ କଣ ହେବ?
ନିଅନ୍ତି, ଆପଣ କାହିଁକି ସ୍ପେକୁଲେସନ କରୁଛନ୍ତି?
ସାର୍, ଆଲୋଚନା ଚାଲିଛି, ଚର୍ଚ୍ଚା ଚାଲିଛି, ଯାହା ଆମେ ଆପଣଙ୍କୁ ପଚାରୁଛୁ।
ଆପଣ କଣ ମିଡିଆରେ ଚର୍ଚ୍ଚା କରିବା ପାଇଁ ଚାହୁଁଛନ୍ତି? କଂଗ୍ରେସ ଆମେ କଂଗ୍ରେସ ଦଳରେ ବାହାରେ ମିଡିଆରେ ଚର୍ଚ୍ଚା କରିବାକୁ ଆଦୌ ପସନ୍ଦ କରୁନାହିଁ, ମୁଁ କରିବି ନାହିଁ। ସମୟ ଆସିଲେ ଯୋଉଠି ଯୋଉ ଫର୍ମରେ କଥା ହେବା କଥା ହେବି। ଆପଣ ଦୟାକରିକି ଏସବୁ ପଇସା ପ୍ରଶ୍ନ ପଚାରନ୍ତୁ ନାହିଁ, କାହିଁକିନା ସବୁ ଦଳରେ ଅଛି, ସବୁ ଦଳରେ ମତ ପାର୍ଥକ୍ୟ ଅଛି। ଆପଣ କହୁନାହାନ୍ତି ବିଜେପିର କାହାର ମତ କାହାର କାହା ସହିତ ପଡୁଛି? ମନମୋହନ ବାବୁଙ୍କ ସହିତ, ତାଙ୍କ ରାଜ୍ୟ ସଭାପତି ବିଜେପି ସହିତ।
ଏଭଳି ତ ନୁହେଁ ସାର୍, ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିବେ ସାର୍। ରାହୁଲ ଗାନ୍ଧୀକୁ ଛାଡ଼ିଲେନି, ଖଡ଼ଗେଙ୍କୁ ଛାଡ଼ିଲେନି, ତ ତାହେଲେ ଛାଡ଼ିଲେ କାହାକୁ, ଗ୍ରହଣ କଲେ କାହାକୁ?
ଦରକାର ନାହିଁ, ଠିକ ଅଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ଅନନ୍ତ ସେଠୀ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଆଲୋଚନା କରୁଥିଲେ।